ପଟ୍ଟନାୟକଙ୍କ?
ବିଭିନ୍ନ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଲୋକଙ୍କର ହୃଦୟ ସ୍ପର୍ଶ ହେଉଛି, ସେଇଥିପାଇଁ ସାଧାରଣ ଲୋକ ଆମକୁ ଭଲ ପାଉଛନ୍ତି।
ଲୋକ ଏ ବିଶ୍ୱାସଟା ବଢୁଛି କେମିତି?
ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ମନର ଭାବନାଟାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ କରିଦେଉଛନ୍ତି, ସ୍ୱାଭାବିକ ସାଧାରଣ ଲୋକଙ୍କର ଭାବନାଟାକୁ ସମ୍ମାନ ମିଳୁଛି, ତେଣୁ ସେମାନେ ଗ୍ରହଣ କରୁଛନ୍ତି ଆମମାନଙ୍କୁ।
ଆଞ୍ଚଳିକ ଦଳର ଲୋକପ୍ରିୟତା ଏମିତି ବଢିବାର କାରଣ?
ଦଳ କେତେ ଟିକେଟ ସାର୍ ପାଇବ ଏଥର?
ଆଞ୍ଚଳିକ ଦଳର ଲୋକପ୍ରିୟତା ବଢ଼ିବାର ଏକମାତ୍ର କାରଣ ହେଉଛି ସାଧାରଣ ଲୋକଙ୍କର ଜନଜୀବନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କାର୍ଯ୍ୟ କରୁଥିବାରୁ ଏବଂ ସାଧାରଣ କାର୍ଯ୍ୟକର୍ତ୍ତା କାମ କରୁଥିବାରୁ ସାଧାରଣ ଲୋକଙ୍କ ପାଖରେ ପ୍ରିୟପାତ୍ର ହେବେ।
ସାର୍, ବିଜେଡିକୁ ଏଥର କେତେ ଟିକେଟ ମିଳିବ ଲୋକସଭାରେ? କାରଣ କେନ୍ଦ୍ରମନ୍ତ୍ରୀ କଣ କହିଲେ ବିଜେପିକୁ 14ରୁ 15 ସିଟ୍ ମିଳିବ।
ସେ କ'ଣ କହିଲେ ତାଙ୍କ ବିଷୟରେ ଆମର କ'ଣ ଜାଣିବାର ଅଛି? ଆମେ ତ 21 ଯାକ ଲଢ଼େଇ କରିବୁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ବିଧାନସଭା 147, ଲୋକସଭା 21 ଏବଂ ଆମେ ସର୍ବାଧିକ ଲୋକପ୍ରିୟତାରେ ଅଛୁ ଏବଂ ଜନସାଧାରଣ ଆମକୁ ଗ୍ରହଣ କରୁଛନ୍ତି।
କେତେ ସିଟ୍ ଆକଳନ କରୁଛନ୍ତି ଆପଣ?
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 15ଟା ସିଟ୍ ପାଇବେ 2024।
କେତେ ସିଟ୍
ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ ସେ ତାଙ୍କ କଥା ବୁଝିବେ।
ଆପଣ କଣ ଆକଳନ କରୁଛନ୍ତି ଯେହେତୁ ବର୍ତ୍ତମାନ ସ୍ଥିତିରେ ସାମ୍ପ୍ରତିକ ସ୍ଥିତିରେ?
ବିଜୁ ଜନତା ଦଳକୁ ସାଧାରଣ ଲୋକ ଭଲ ପାଉଛନ୍ତି। ଆମେ 21ରୁ 21 ବିଜୁ ଜନତା ଦଳ ଲୋକସଭା ସିଟ୍ ପାଇବ।
ଠିକ ଆସେମ୍ବଲି
ଆଉ ବିଧାନସଭା?
ବିଧାନସଭାରେ 120 ପ୍ଲସ୍।
ଠିକ।